ଜୁଡ଼ିସିଆରୀକୁ ଚ୍ୟାଲେଞ୍ଜ କରାଯାଏ ନାହିଁ। ଯଦି ହାଇକୋର୍ଟ ସୁପ୍ରିମକୋର୍ଟକୁ କୌଣସି ନିଷ୍ପତ୍ତିକୁ ଯଦି ଚ୍ୟାଲେଞ୍ଜ କରିକି କଂଗ୍ରେସ ଦଳ କରୁଛି, ତା ମାନେ ତାର ଅର୍ଥ କ'ଣ ସେ କଥା ନିଜେ ବି ବୁଝିବା ଦରକାର ଅଛି। ତାଙ୍କ ଦଳର ନେତା ଯେତେବେଳେ କୌଣସି ଅପମାନଜନକ କଥା ବିଭିନ୍ନ ଜାଗାରେ କହୁଥିଲେ, ସେତେବେଳେ ଯଦି ତାଙ୍କ ଦଳର ଅନ୍ୟ ନେତାମାନେ ତାଙ୍କୁ ଅଟକେଇଥାନ୍ତେ, ତାହେଲେ ହୁଏତ ସେଥିରେ ମୁଁ ଭାବୁଛି କିଛି ସୁଫଳ ମିଳିଥାନ୍ତା। ଏବେ ସବୁ ଘଟଣା ଘଟିଗଲା ପରେ ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କର ସଭ୍ୟପଦ ରଦ୍ଦ ହେବା ପରେ, ଯେଉଁଟାକି ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟେ ବିରଳ କଥା ଯେ ଉଚ୍ଛୃଙ୍ଖଳତାର ଗୋଟେ ସୀମା ଅଛି, ଉଚ୍ଛୃଙ୍ଖଳତାର ଶେଷ ସୀମାକୁ ଯାଇକି ଜଣେ ତାଙ୍କର କୋର୍ଟରେ ତାଙ୍କର ପଦବୀ ହରାଉଛନ୍ତି, ତାପରେ ଯଦି କେହି ତା ବାବଦରେ ଆନ୍ଦୋଳନ କରିବାକୁ ଯାଏ, ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ନେତାମାନେ ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।